ସୋ ଆକ୍ଚୁଆଲି ସକାଳର ବଢ଼ିଆ ୱେଦରରେ ଆମେ ଚାରିଜଣ ସାଙ୍ଗ କୋରାପୁଟ ବାହାରିଥିଲୁ। ତ ଏଇଟା ଆମର ସେକେଣ୍ଡ ଟାଇମ୍ ଥିଲା ଆଉ ବହୁତ ଇଚ୍ଛା ଥିଲା କୋରାପୁଟ ଯିବା ପାଇଁ। ଆଉ କୋରାପୁଟ ଗୋଟେ ବଢ଼ିଆ ଜାଗା ଆକ୍ଚୁଆଲି। ତ ଆପଣମାନେ ବି ଆସନ୍ତୁ, ବୁଲିକି ଯିବେ। ଆମେ ସକାଳ 5:30ରେ ବାହାରିଥିଲୁ ଆଉ ୱେଦର କେତେ ବଢ଼ିଆ ଥିଲା, ସନରାଇଜ୍ ହେଉଥିଲା, ତାପରେ ଗୋଟେ କ୍ଲାଉଡ଼ି ଥିଲା, ଗୋଟେ ମନସୁନ୍ର ଟିକେ ଟିକେ ଭାଇବ୍ ଆଉଥିଲା। ସକାଳର ଷ୍ଟ୍ରିଟ୍ ଲାଇଟ୍ ବି ଜଳୁଥିଲା ଟିକେ ଟିକେ, ତ ତାର ମଜା, ତାର ଫିଲ୍ ଅଲଗା ଆସୁଥିଲା। ତ ଆମେ ଧୀରେ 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 ଆଗକୁ ଗଲୁ, ଆଗକୁ ଯାଉଥିଲୁ ଆଉ ମଜା, ସକାଳ ପାହାନ୍ତିଆର ମଜା ଟିକେ କିଛି ଅଲଗା ହିଁ ଥାଏ। ରାଇଡ଼୍ ଯଦି କରୁଥିବେ ତ ସକାଳୁ ବାହାରିକି ଯିବେ, ମାନେ ତାର ଫିଲ୍ଟା ନେଇପାରିବେ ସକାଳେ, ତାହେଲେ ମଜା କିଛି ଅଲଗା ଥାଏ। ତ ମୋର ଭିଡ଼ିଓକୁ ଆଗକୁ ଦେଖନ୍ତୁ, ରାଇଡ଼୍ କଣ୍ଟିନ୍ୟୁ କରନ୍ତୁ। ବଢ଼ିଆ ବଢ଼ିଆ ଭ୍ୟୁ ଅଛି, ବଢ଼ିଆ ବଢ଼ିଆ ମସ୍ତ ମସ୍ତ ଜାଗା ଅଛି। ତ ଏ ବ୍ଲଗ୍ଟାକୁ କଣ୍ଟିନ୍ୟୁ କରିବା। ତ ସନରାଇଜ୍ ହେଉଥିଲା ଆଉ ଜଙ୍ଗଲ, ପାହାଡ଼, ପର୍ବତରୁ ଯେଉଁ ସନରାଇଜ୍ର ଦୃଶ୍ୟଟି କିଛି ଅଲଗା ଥାଏ। ତ ସକାଳୁ କେତେ ମସ୍ତ ଦେଖାଯାଉଥିଲା ଭ୍ୟୁ, ଆପଣମାନେ ଦେଖିପାରୁଥିବେ ମୋର ଭିଡ଼ିଓରେ। ତ ନଦୀ, ଜଙ୍ଗଲ, ପାହାଡ଼, ଆଉ ସେଥିରେ ପୁଣି ସକାଳ, ଆଉ ସେଥିରେ ପୁଣି ସୂର୍ଯ୍ୟ ଏଇ ଉଉଁଥିବ ନା, ତାର ମଜା ପୁରା, ତାର ଫିଲ୍ ଏତେ ବଢ଼ିଆ ଆସେ, କ'ଣ ଆଉ କହିବି। ଦେଖିପାରୁଥିବେ ଆପଣ ମୋ ଭିଡ଼ିଓରେ। ଆମେ ଧୀରେ ଧୀରେ ରାଇଡ଼୍ କଣ୍ଟିନ୍ୟୁ କରୁଥିଲୁ ଆଉ ନେଚର୍ର ମଜା ନେଉଥିଲୁ। ଦେଖନ୍ତୁ, ଦି ସାଇଡ଼୍ରେ କେତେ ବଢ଼ିଆ ବଢ଼ିଆ ଗ୍ରିନେରୀ ଗଛ ଅଛି। ତ ନେଚର୍ ଗୋଟେ ଏମିତି ଜିନିଷ, ତ ନେଚର୍ରେ ମାନେ ଫିଲ୍ ହୁଏ ଯେମିତି ଆମେ ପୁରା ହଜି ଯାଉଛୁ, ମାନେ ସମସ୍ତଙ୍କୁ ଗୋଟେ ଭୁଲିକି ନେଚର୍ରେ ଗୋଟେ ପୁରା ମାନେ ନେଚର୍କୁ ପୁରା ମଜା ନେଉଛୁ। ନେଚର୍ର କେତେ ମସ୍ତ ଦେଖାଯାଉଛି ଭ୍ୟୁ, ଆପଣମାନେ ଦେଖିପାରୁଥିବେ ମୋ ଦି ସାଇଡ଼୍ରେ। ସାମ୍ନାରେ ଜଙ୍ଗଲ, ସେଥିରେ ପୁଣି ଏତେ ପୁରା ଗ୍ରିନେରୀ ଦେଖାଯାଉଛି ଚାରିଆଡ଼େ। ଆପଣମାନେ ରାଇଡ଼୍ର ମଜା ନିଅନ୍ତୁ ଆଉ ଆଗକୁ ବଢ଼ିଆ ବଢ଼ିଆ ଯେଉଁ ମାନେ ରୋଡ଼ର ଦି ସାଇଡ଼୍ରେ ଜଙ୍ଗଲ, ପାହାଡ଼, ପର୍ବତ, ତାର ମଜା ନିଅନ୍ତୁ। ଆସନ୍ତୁ, ରାଇଡ଼୍କୁ କଣ୍ଟିନ୍ୟୁ କରିବା।
Excuse me. Hi, ଏଇଟା ଏବେକା last copy.
ଗିନି।
Do you mind if I join?
ଅଙ୍କା ବଙ୍କା ରାସ୍ତା, ଦିପଟେ ଖାଲି ଗଛ, ପାହାଡ଼, ପର୍ବତ, ଜଙ୍ଗଲ, ଏତେ ସୁନ୍ଦର ରାସ୍ତା, ଏତେ ସୁନ୍ଦର ରୋଡ଼, ପୁରା ଏତେ ମସ୍ତ ୱେଦର ଆଉ ମାନେ ଏତେ ବଢ଼ିଆ ଲାଗୁଥିଲା ରାଇଡ଼୍ କରିବା ପାଇଁ। ଆପଣ ଦେଖିପାରୁଛନ୍ତି ମୋ ଭିଡ଼ିଓରେ, ଏତେ ବଢ଼ିଆ ଦେଖାଯାଉଛି ରୋଡ଼, ପୁରା ପରିବେଶ ଏତେ ସୁନ୍ଦର, ନିଟ୍ ଆଣ୍ଡ କ୍ଲିନ୍ ଆଉ ଗ୍ରୀନ୍, ଗ୍ରୀନ୍ ମାନେ ଗ୍ରୀନ୍, ପୁରା ଏକଦମ ଗ୍ରୀନ୍। ତ କେତେ ବଢ଼ିଆ ଲାଗୁଛି, ମାନେ ଅଲଗା ପ୍ରକାର ଫିଲ୍ ହେଉଛି, ଦେଖନ୍ତୁ।
ଆମେ ରାଇଡ଼୍ କଲା ପରେ ଆକ୍ଚୁଆଲି ଗୋଟେ ଜାଗା ତୁମୁଡ଼ିବନ୍ଧ କହିକି ଫୁଲବାଣୀଠୁ ଲଗଭଗ 60-70 କିଲୋମିଟର ଅଧିକା ହେବ ପହଞ୍ଚିଥିଲୁ। ସେଠାରେ ଗୋଟେ ସାଙ୍ଗଟେ ଆସୁଥିଲା, ତ ଆମକୁ ମିଟ୍ କରିବା ପାଇଁ ଆମେ ୱେଟ୍ କରିଥିଲୁ।
ହେଇରେ, ସାଙ୍ଗଟା ଆଇଲା, ସାଙ୍ଗ ଘରେ ଖାଇବାଟା ହବ। ସାଙ୍ଗ ନାଇଁ, ସାନ ଭାଇଟା।
ସୋ ଗଲାବେଳେ ମୁଁ ଗୋଟେ ଏତେ ସୁନ୍ଦର ଜାଗା ଦେଖିଲି, ସନ୍ ରେ ଯାକ ସବୁ ସନ୍ର ଏତିକି ପଡ଼ୁଥିଲା।
Hello friend, good morning, welcome back to my channel ଆମ ସାରେନ୍ସ ବ୍ଲଗ। ତ ଆକ୍ଚୁଆଲି କୋରାପୁଟ ସିରିଜଟା ଗୋଟେ ଷ୍ଟାର୍ଟ ହେଉଛି ଆଜିଠୁ। ତ କୋରାପୁଟର ଗୁଡ଼ାଏ ଭିଡ଼ିଓ ଆଇବ। ତ ଆମେ ଗଲାବେଳକୁ ଅଧା ବାଟରେ ଅଛୁ, ତ ଆଉ ଦେଖିବେ ଗୋଟେ ବଢ଼ିଆ ଭିଉଟେ ମୁଁ ଦେଖାଉଛି ଏବେ। ପାହାଡ଼ଟା ଗୋଟେ ଦେଖନ୍ତୁ କି ସେକ୍ସି ଦେଖାଯାଉଛି, ପୁରା ମସ୍ତ ଦେଖାଯାଉଛି। ଜୁମ୍ କରୁଛି। ଭୋକ ହେଲାଣି କି ରେ? ସାଙ୍ଗମାନଙ୍କୁ ଭୋକ ପ୍ରବଳ ହେଲାଣି, ଖାଇବେ ମା ଯାକ ସବୁ ଏମିତି ଯାକ ଖାଇବେ ମା ଯାକ। ଝାଡ଼ା ଲାଗିଲାଣି ଜଣକୁ, ପିଲାକୁ ଝାଡ଼ା। ଆଉ ଜଣେ ଦେଖୁଛନ୍ତି କି ନାଇଁ? ମା ପ୍ୟାଣ୍ଟ ଟିକେ ମୋର ଭାଇର ଦେଖ ତ, ସେକ୍ସି ପିଲାଟା। ଆଉ ଓ କିସ୍ ଗୋଟେ ଦିଅ ତ ଭାଇ ମୋର ଇଏ ଭିଉଅର ମାନଙ୍କୁ ଟିକେ।